ଝିଅ କୁଆଡ଼େ ଗଲା ଲୋ? କୋଉ ଲୁଚିଥିବ।
No, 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 no.
ଗୋଟେ ଛୁଆ ଗାଧେଇଲା, ତା ମା କହିଲେ ଟିକେ ମଉ ଖା। ସେ ଡବାଟା ଆଣିକି ବସି କବାଟ କୋଣରେ ପୁଛି ସାରିଲାଣି ଡବାଟାକୁ। କହିଲା, ତୁ କଣ ଲୋ? ଆଁ, ତୁ କଣ? ଆଁ ଗୁନୁ, ତୁ କଣ ଲୋ ମା? ଆଁ, ସବୁ ଖାଇଦେଲୁ, ଆଉ ନାଇଁ ଛଫା। ତୁ କଣ? କଲା କାନୁ। କଲା କାନୁ ତ ଲଉଣି ଖାଉଥିଲେ, ତୁ ମଉ ଖାଉଛୁ। ଛୁଆକୁ ଦେଖ। ହେଲା, କଣ ନେଇ ଆଇଯିବେ? ଗୁପଚୁପ କିଏ ଖାଇବ? ଆଁ ନହେଲେ ଗୁପଚୁପ କିଏ ଖାଇବ? ମୁଁ ଖାଇ ନାହିଁ ବୋଲି କୁଆଁର ପୂର୍ଣ୍ଣିମା କରିଥିଲି ଗୁପଚୁପ। ବୋଉ ସକାଳେ ଗୁପଚୁପ ଆସିଥିଲା, ରଖିଛି। ଆଉ ଝିଅ ତାକୁ ଧରିକି ବୁଲୁଛି, ଡାକୁଛି, ଏମି ଆ ଖାଇଆ, ଖାଇଆ, ଜଲ୍ଦି ଆ, ଭୋକ ନାଗିଲାଣି। ଗୁପଚୁପ ଦେଖିକି ତାକୁ ଭୋକ ନାଗିଲାଣି। ଏମି ବ୍ୟାଗ ଆଣିଲୁ, ଏମି ବ୍ୟାଗ ଧୂଳି ହେଇଯିବ।
ଧୂଳି ହେଇଯିବ ମା।
ଏମି ବ୍ୟାଗ। କଣ କହୁଥିଲ ମା? ବାବା ନିଜେ ଫୁଟେଇ ଖାଇବୁ। ଗୁନୁ, କେମିତି ଲାଗୁଛି ଲୋ? କେମିତି ଲାଗୁଛି? ଆଜି କେତେ ଦିନ ପରେ ଖିଆ। ପାଟି କରନା। ଏଇଟା ଛୁଆଟା ଧନ, ଏଇଟା ଛୁଆଟା। ନା ନା, ଶକ୍ତି ନରମ ଦଉଛି। ହଁ।
ତ ଏବେ ସମସ୍ତେ ଆସିକି ବସି ଯାଇଛନ୍ତି ମାନେ ପୋଖରୀ ପାଖରେ ମାଛ ଧରିବା ପାଇଁ। ମାଛ କମ୍ ଧର, ମାଛ ତ ପଡୁନାହାନ୍ତି। ଯୋଉ ଗୋଟେ ଭାଇ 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 ଖାଇ ଦେଇଯିବା। ମାଛ ଦେଖାଯାଉଛି ନା? ନା, ମୁଁ ଜାଲଟା ଆଣେ, ପକେଇତେ ହବ, ନହେଲେ ହବନି ସେମିତି। ଆମେ ତିନି ଜଣ ଏଇଠି ଧରିଛୁ ଗୋଟେ ମାନେ କେନାଲ। ଆମ ଏଇଟା କେନାଲ ତ କାମ ଚାଲିଛି। କେନାଲ ପାଖ ନାଳରେ ଯୋଉ ମାଛ ସବୁ ରହିଯାଆନ୍ତିନି, ପାଣି କିଛି ଥିଲା, ତାକୁ ବାହିକି ଏବେ ମାଛ ଧରା ହଉଛି। କାହିଁ ନାହାନ୍ତି? ଏ ହେଲାଣି ଆଉ କେତେ?
ଚେଙ୍କଟା କୋଉ କୋଉ
ଚେଙ୍କ ହେଇ।
ଧରି ପକା, ଧରି ପକା, ସିଆଡ଼େ ସିଆଡ଼େ ଖୋଜିଆ।
ସେଣୁ ମୂଳରୁ ଖୋଜିଦବା ପାଇଁ। ଏଇ ପାଖଟା ଭାଇ, ସେ ବିଳ ଗୁଡ଼ା ତା ବାଉନ, ତୁ ବିଳରେ ଇଏ କରିବୁ, ମୁଁ କରିବି, ଇଏ କରିପାରିବିନି।
ସବୁଗୁଡ଼ା ଖୋଜି ଆସିବ। କିଛି ନାହିଁ ତ।
ଡର ଲାଗିବ ସାପ ଫାପ ଟିକେ। କେତେ ପାଇଲୁ ଏଇଟା? ନା କାଇଁ ଏ ମାଛ ଚୁନା କିନ୍ତୁ ଢେରେ।
କାଲି ବାଇଦ, କାଲି ଆମର ଚାରି ଜଣ ବାଇଦ।
ସେଇଟାକୁ ନା?
ହଁ।
ସେଇଟା ଆଜି ବାହିବାନି?
ନା, ଆଜି ଆଉ କେତେବେଳେ ବାହିବୁ?
ନା, ଥାଉ କାଲି। ହଁ, କାଲିକି ବାହିବା।
ସବୁ ବାଉନ ପାଖେ।
ଏ ବହନ ଥିବ ଏଠି। ସିଡ଼ିଟା କେମିତି ଘିନି ଆଣି, ସିଡ଼ିଟା ମୁଁ ଆଣି ବନେଇଦେବି, ଟିକେ ଲାଇଟ୍ଟା ଲଗେଇଦେବି। ସେଇଟା କିନା ତାର ପାର କିଣି ଆଣି ଲଗେଇଦେବି। ସେଟା ପଛରେ ଦେଖ, ତୁ ଆଗରେ ଏଇଟା ଦେଖ। ଏଇ ଦିଟା ତିନିଟା ଖାଲି ଆଣି ପିଟିକି ମାରିଦେ ଏଟାକୁ ଆଗରେ। ସେ ହଁ, ସେ ଧରିକି ନେଇ
ବଡ଼ ଅଛି ନା ଥିଲା।
ଲାଗିଯିବ ହାତରେ, ଟାଣି ଆଣି ଆଣିକି ପୁରା।
କଣ୍ଟିଆ ଖଣ୍ଡେ।
ବାସ୍, ତଳକୁ ଗଲେ ଏବେ ସେଟା କାଦଶ ଟେକି ନେଇଆ। ସାସ୍, ଆହୁରି ଥିବ, ଆହୁରି ଥିବ। ଉଫ୍, ଆମର ଏବେ ମାଛ ଧରା ତ ସରିଗଲା।
ଏସବୁ ମାଛ ଚୁନା ଚୁନା ଆଉ ସିଙ୍ଗି ପଡ଼ିଛନ୍ତି, ଆଉ ସିଙ୍ଗି ଢେର ଯାକ ଅଛନ୍ତି ନୁହଁ? ଆଉ ପଳେଇବା ଏବେ। ନେଇ ଚାଲ ଘର କତିକି।
ଗଡ଼ି ଛଡ଼ା ଅଛି ତ।
ଓହୋ।
ପାପ ନୁହେଁ, ପାମ।
ପାମ୍ ମାନେ କଣ? ପାପୁଲି ନା?
ଧଳା ଧଳା, ଫିଙ୍ଗର ଧଳା, ହେଡ ଧଳା।
ଓହୋ।
ମାଉଥଟା ପୁରା କଳା।
ଏ ବାପା, ଅଜା କହୁଛି ତତେ କଳା।
ମୋ ପୁଅ ଗୋରା ନା?
ତୁ ଗୁରା ନା? ବାପା, କାହା କତିରେ ଖାଇବୁ ଏ? ସେ ଆଇଁଷ ଖାଇବ ଅଜା ପାଖରେ। ପଳା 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 ପଳା, ଖାଇବା ଖେଳ ଆରମ୍ଭ ହଉଛି। ତ ଖାଇଦେବ ସେ। ବାପା ଖାଇସାରିଲେ, ଆମେ ମାଉନ ମୋର ଖାଇବେନି। ଆ ମାଉନ।
ମେସେଜ କରିଦେଇଥିଲି।
କଣ ହେଲା? ଏଇଟା କାହାର? ଏଇଟା ମୋର। ଭାତ କେତେ ଭାତ?
କାଢିରା ଗୋଟେ ଜାଗାରେ।
ମାଉନ ତାର ମାଉନ ସବୁବେଳେ ହଉଛି ମାନେ ହୋଟେଲ ଭଳିଆ କରିକି ଖାଇଛନ୍ତି, ଦେଖୁଛୁ ନା?
ଫିଙ୍ଗିଦେନେ ଭାତ।
ନା, ଫେଙ୍ଗିବେନି। ଦେଖିଆ କେମିତି ହେଇଛି।
ଖାଇପାରିବୁ ସବୁ, କିନ୍ତୁ ନଷ୍ଟ।
ମାଛ ଖାଉନୁ?
ତାକୁ ଚିଙ୍ଗୁଡ଼ି ମାଛଟା ଖାଉନି।
ଖାଇବା।
ଦଣ୍ଡ କେତେ ସୁନ୍ଦର ଦଣ୍ଡ କିଲୋ ଖାଇଲେ ଭଲ ଲାଗିବ।
ଖାଇଦେ, ଖାଉନୁ, ଭଲ ଲାଗିବ। ହଁ, ସାବାସ, ଭଲ ଲାଗୁଛି ନା? ଖା ଏଇଟା, ସେଇଟା ଖାଇନେ ଭଲ। ମୋ ତ ବ୍ରେନ୍ କାମ କରେ ଠିକ। ବ୍ରେନ୍ କାମ କରୁନି ତୋର ଏଇଖିଣି ନା? ହୁଁ, ଭଲ ଲାଗୁଛି ନା? କେମିତି ଲାଗୁଛି?
ଏଇ ଦଣ୍ଡ ଖାଇପାରିବୁ।
କେମିତି ଲାଗୁଛି ବା? ବାବା, ଗୁଡ଼ ତଳେ ଏମିତି ବଦମାସିଆ ଏମାନେ ଆଚାର ନେଇକି ପଳେଇଛି।
ଯୋଉ ମାଛ ବାଛି ଦଉ, ସେ ମାଛ ଖାଇବୁ, ସେ ମାଛ ଖାଇବୁ।
ତ ସନ୍ଧ୍ୟାବେଳେ ତ ଆମର ସବୁ ମାନେ କିଛି କାମ ଦାମ ତ ହେଇନାହିଁ, ଖାଲି କୁଆଡ଼େ ପଳେଇ ଯାଉଛୁ ନା। ଆଉ ସେ ପମି ତ ନାହାନ୍ତି, ସମସ୍ତେ ଟିକେ ମାନେ ମନ ଦୁଃଖରେ ଅଛନ୍ତି, ସ୍ପେଶାଲି ଆମ ମାଉନ। ଆଉ ସେ ଯିବ ମୋ ସହିତ ପମିକୁ ଆଣିବା ପାଇଁ ତ, ସେ କ'ଣ କାନ ଫୁଡ଼ିବା ପାଇଁ ଯିବ ଆଉ ନାକ ଫୁଡ଼ିବା ପାଇଁ ଇଏ ଜାଣିଛି, ନାକ ଫୁଡ଼ିବା ପାଇଁ ଯିବ। ଆଉ ଗଲେ ସେଇଠି ସାଙ୍ଗ ହେଇକି ଆସିବୁ। ବାପା ଯିବୁ ନା ଆମ ସାଙ୍ଗରେ? ଯିବା ସାଙ୍ଗରେ। ସାବାସ। ଅଜାକୁ ଏକୁଟିଆ ଛାଡ଼ି ଦେଇ ଯିବା। କ'ଣ କ'ଣ ଖାଇବୁ ଗଲେ? ଖାଇବୁ କହିବା। କୋଉ ମା କହୁଥିଲା ନନାକୁ ଡାକି ଆଣିବ। ଗୁପଚୁପ ଖାଇବୁ? ହଉ ହଉ, ଆଜି ବନେଇ ଏଥର ବନେଇ ଯିବା ଫଙ୍କସନ୍। ଯିବା ଯିବା। ଆମର ଏଠି ଯେଠି ଦୁର୍ଗା ପୂଜା ହଉଥିଲା, ସେଇଠି ଛୋଟ ଛୋଟ ପିଲା ସବୁ ମିଶିକିନା ଫଙ୍କସନ୍ କରୁଛନ୍ତି।
ଗୁପଚୁପ ଖାଇଯିବା।
ମାଉନ ଆଗରୁ ଫଙ୍କସନ୍ ନାଚେ, ଏ ସ୍କୁଲ ପଢିବା ଟାଇମରେ ମାଉନ ଫଙ୍କସନ୍
ନାଚେ, ଛୁଆଙ୍କୁ ନାଚ ଶିଖାଏ, ଆମ ସରସ୍ୱତୀ ପୂଜା ଶିଖାଏ।
ମାନେ ମତେ ଟିକେ ନାଚ ଶିଖଉଥିଲେ, ମୁଁ ନାଚି ପାରୁନି।
ତମର ଆସିନି ଆଉ ଭଲ ଶିଖିବନି ସିଏ, ଖାଲି 14 ଶିଖିବା ପାଇଁ ଟାଇମ୍ ଲାଗିବ ତାକୁ। ହଁ, ଲାଗି ଦେ, ଲାଗି ଦେ।
ହଁ, ଶିଖିବି ସବୁ। ତାର ଜୀବନ ଫଙ୍କସନ୍ ବାହାରୁନୁ।
ଯିବା 7ଟା, ସବୁ ଯିବେ।
ବାପା।
ଜୁହାର ମା, ଜୁହାର।
କିଏ ଓ ଜୁହାର ଜୁହାର ମା।
ମା ଆଇଛନ୍ତି ମା।
ମା ଜୁହାର। ଏବେ ମା ଯାଉନାହାନ୍ତି ନା ଆଉ? ଏ କୋ ମା।
ଜୀବନ କାଢୁଛୁ କାହିଁକି ନା ମାଛି ମାଛି ପଶିଯିବେ।
ଏଇ ଦିଦିକି ମାରିମି, ଦିଦିକି ମାରିମି, ଦେଖ ନା। କୋ ମା କୁଆଡେ ପଳେଇଲା ନା କଣ? ଓହୋ।
କୋଉଦିନ ଆସିବ? ପଳେଇ ଜଲ୍ଦି ଜଲ୍ଦି, ମନ ଗୁଡି ଭଲ ଲାଗୁନି। କାଲି ନା ପରଦିନ ଯିବି ପରା, ମଙ୍ଗଳବାର ଦିନ। ଯୋଉଦିନ ଯିବି ସନ୍ଧ୍ୟାବେଳୁ, ତାପରେ ରାତିରେ ରହି ସକାଳୁ।
ମାଉନ ଯିବୁ କି ସ୍ପେଶାଲ ଦେବେ ନା ଖାଇଦେ ବନେଇବା ପଚାର।
ମୋ ପାଇଁ ମାଛ ଗୋଟା ଭଜା କରିବା।
ମୁଁ ଗଲେ ଧରିବି ଆଉ।
ବାଉଲ ମାଛ ପୁରା ମସଲା ଦେଇକି ରଖିଦେଇଥ ଫ୍ରିଜ ରେ ଗୋଳେଇକି ପୁରା। ଜିମି।
ସେ କବାବ ପାଉଡର ଟା କିଣି ଆସିବ। ହୁଁ।
କୁଆଡେ ଗଲା ସେ?
ଏ କୁମା, ଏଇ ଦିଦିକି ମାରିମି, ଏଇ ଏ ଏ ଏ ଏ ଏ ଏ।
ମା ଆଇଲେ ତ ମୁହଁ ଦେଖାଉନି।
ହୁଁ।
ଯିବ ଖାଲି ଗାଡି ରହୁଛି।
କୁଆଡେ ଗଲେ ମା?
ଧନ, ଏଇ ନନା।
ହଁ।
ନନା ଦେଖ, ନନା କେତେ ବେଲୁନ ଦେଖ ନା। ଦେଇ ତା ବେଲୁନ ଖୋଜୁଛି।
ଏ ନନାକୁ ମାରିବି, ନନାକୁ ଏ ଏ ଏ ମାରିବି।
ଏଇ।
ଏଇ ଏଇ।
ମାଲୋ ମାଲୋ।
ଏ ଦିଦି, ଦିଦି ମାରିବି ଦିଦି।
ନନା ମଉସା ମାରୁଛନ୍ତି।
କିଏ ଅନେଇ ପଡ଼ିଗଲା। ହେଁ।
ସେ ମାରୁଛି।
ଆରେ ହଉ ହଉ, ଆମେ ବାହାରୁଛୁ ବାହାରୁଛୁ, ଗଲେ ଭିଡ଼ିଓ କଲ୍ କରିବୁ ସେଠି।
ଦେଖିବ ନା।
ହଁ।
କଟା ହେଇଛି।
ପୁରା ଦେଖ, ଚୁଟି କାଟିଛନ୍ତି ବାପା, ଚୁଟିଟା ମସ୍ତ ହେଇଛି ନା? ବାह ବାହ ବାହ, ଏ ଖୋଲିକି ବାହାରିଲା।
ସେଇଟା ବାହାରିଗଲା।
କିଏ ଛିଡ଼ା ହେଇ କ'ଣ ଦେଖୁଛୁ? ଯିବୁ ନା ଖେଳିବା ପାଇଁ ଏଠି? କୋଉଠି ବସିବୁ? ସେ କାଠ ଉପରେ ଏଠି ସାପ ଫାପ ଥିବ ନା? ଛୁଆ ସବୁ ଖେଳା ଖେଳି କରୁଛନ୍ତି। ଏଠି ତ ମଉସାଙ୍କର ଲକ୍ଷ୍ମୀ ପୂଜା ହେଇଥିଲା, ଏଠି ହୋମ ଚାଲିଛି, ବଢ଼ିଆ ସଜେଇଛନ୍ତି। କିଆ? ଆରେ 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 ଆରେ, ଦେଖି, ଠାକୁର ଦେଖି ଆସ। ଏଇ ହାତ କୋଉଠି କାଟିଥିଲୁ ଦେଖିଆ? ଆଜ୍ଞା, ହାତ କେମିତି କାଟିଦେଲ? ଛି ଛି, ତ ହସର ମୁଁ ଏଇଠି ଗଡ଼ି ପଡ଼ିବି ନା। ଆଉ କାମ ଦାମ ଚାଲିଛି ପୁରା ଭଳିଆ ହବ ନା। ଏଠି ତ ବୁନ୍ଦିଆ ଛାଣିକି ରଖା ହେଇଛି। ଭାଉଜ ତାଙ୍କ ଲଡୁ ବନେଇ ମତେ କାଲି ବାସି ଲଡୁ ଗୋଟେ ଦବ। ନା ନା,